ଶ୍ରଦ୍ଧା ମର୍ଡର କେସ୍ ଅଭିଯୁକ୍ତ ଆଫତାବକୁ 5 ଦିନ ପୋଲିସ କଷ୍ଟଡି। ନାର୍କୋ ଟେଷ୍ଟ ପାଇଁ ମଧ୍ୟ ମିଳିଛି ଅନୁମତି। ନୂଆ ନୂଆ କଥା କହି ଭୁଆଁ ବୁଲାଉଛି ଆଫତାବ। ଲିଙ୍କରେ ଥିବା ଆଉ କିଛି ଗର୍ଲଫ୍ରେଣ୍ଡକୁ ହୋଇଛି ପଚରାଉଚରା। ପଦଯାତ୍ରା ବେଳେ ରାହୁଲ ଗାନ୍ଧୀ ସାବରକରଙ୍କ ଚିଠି ଦେଖାଇ କଲେ ବିଜେପିକୁ ନିଶାନା। ସେପଟେ ସଭାରେ ଜାତୀୟ ସଙ୍ଗୀତ ଭୁଲ ବାଜିବାକୁ ନେଇ ନିଜ କର୍ମୀଙ୍କ ଉପରେ ରାଗିଲେ ରାହୁଲ। ସେପଟେ ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଜନ୍ମଦିନରେ ମନ୍ଦିର ସଦୃଶ କେକ୍ କଟାକୁ ନେଇ ଆଲୋଚନା। ପଦ୍ମପୁର ଉପନିର୍ବାଚନ କସରତ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ 13 ପ୍ରାର୍ଥୀ। ବିଜେଡିରୁ ବର୍ଷାରାଣୀ ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ଭରିଲେ ନାମାଙ୍କନ। ଆସନ୍ତାକାଲିଠୁ ଜମିବ ପ୍ରଚାର। ବ୍ଲାକମେଲ କ୍ୱିନ୍ ଅର୍ଚ୍ଚନା ନାଗ ମାମଲା। ଇଡି ଖୋଜୁଛି ଅର୍ଚ୍ଚନାଙ୍କ ଏଣ୍ଡେଭର କାର। ଗାଡ଼ି ସମ୍ପର୍କରେ ଜାଣିବା ପାଇଁ ଏନ୍ଏଚ୍ଏଆଇକୁ ମଗାଯାଇଛି ଫାସ୍ଟ୍ୟାଗ୍ ଡାଟା। କେଉଁ ନେତା ଅର୍ଚ୍ଚନାଙ୍କୁ 40 ଲକ୍ଷ ଟଙ୍କାର ଗାଡ଼ି ଗିଫ୍ଟ ଦେଇଥିଲେ, ଚାଲିଛି ଖୋଳତାଡ଼। ଜଣେ ପୂର୍ବତନ ମନ୍ତ୍ରୀଙ୍କ ସମେତ ତିନି ବିଧାୟକଙ୍କୁ ହୋଇପାରେ ନୋଟିସ୍। କାହାର ଖେଳ କାହା ପାଇଁ କାଳ। 104 ଏବଂ 108 ଇମର୍ଜେନ୍ସି କଲ୍ ସେଣ୍ଟରକୁ ପ୍ରତିଦିନ ଆସୁଛି ଶହ ଶହ ଫେକ୍ କଲ୍। ମାନସିକ ଭାବେ ନିର୍ଯାତିତ ହେଉଛନ୍ତି ସେବା ଯୋଗାଉଥିବା ମହିଳା କର୍ମଚାରୀ। ସେପଟେ ଲାଇନ୍ ବିଜି ଯୋଗୁଁ ଆବଶ୍ୟକ କରୁଥିବା ଲୋକେ ପାଉନାହାନ୍ତି ସେବା। ଦୁର୍ବୃତ୍ତଙ୍କ ବିରୋଧରେ ଜରୁରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ଶେଷ ରାତିରେ ଜମୁଛି ବାଲିଯାତ୍ରା। ପ୍ରାୟ 4 ଲକ୍ଷ ଲୋକଙ୍କ ସମାଗମ ହୋଇଥିବା ସମ୍ଭାବନା। କଟକରେ ସବୁ ପଟୁ ରାସ୍ତା ଜାମ୍। ମେଳାର ଶେଷ ମୁହୂର୍ତ୍ତର ମଜା ନେଉଛନ୍ତି ଲୋକେ।